ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର। ଆଜିର ବାର ହଉଛେ ଗୁରୁବାର, ଆଉ ଏବେ ବାଜଲାନ, ଟାଇମ୍ ହେଲାନ 8:30। ଆଉ ମର୍ଣ୍ଣିଂରୁ ଆପଣମାନଙ୍କୁ ମର୍ଣ୍ଣିଂର ଫ୍ରେଶ୍ ବାଲା ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଆଜିର ବାର ଯେହେତୁ ଗୁରୁବାର, ତ ମୁଇଁ ମୁଣ୍ଡ ଧୋଇକରି ଗାଧେଇ ଦେଇଛେ, ଯେନ୍ଟାକି ସବୁ ଗୁରୁବାର ଦିନ ଗାଧସି। ତ ସେନ୍ତା ବାସ୍ ପାଣି ଢାଲି ଦେସି ବୋଲ ତ। ତାପରେ ସକାଳୁ ସକାଳୁ ସାହୁ ବାବୁ ଆଜି ପୂଜା ନାଇଁ କରିନା। ଆଜି ମୁଇଁ ବି ବହୁତ ସାରା କାମ କଲି। ଆକ୍ଚୁଆଲି କାଲି ଘରଟା ନାଇଁ ପୁଛା ହେଇଥିଲା ବୋଲେ ତ। ଆଜି ଘର ପୋଛା ପୋଛି ସବୁ କିଛି କାମ କରିଛେ। ତ ଚାଲ ଦେଖମା ଆଜି ରୁଟିନ୍। ଆଉ ଏବେ ଅଛେ ପୂଜା ଘରେ। ତ ଦେଖ, ଏଇଟା ଠାକୁର ପୂଜା କରୁଛେ ମୁଇଁ। ଆଜି ଗୁରୁବାର ଦିନ ଆସିଛେ ମା ଲକ୍ଷ୍ମୀଙ୍କର ପ୍ରିୟ ଫୁଲ, ଦେଖ ପଦ୍ମ। ତ ଆଜି ସାହୁ ବାବୁ ନା ଘରେ ନି ଗାଧି, ଆଜି ଆମର ବନକେ ଗାଧି ଯାଇଥିଲେ। ବନ ବେଲେ ପୋଖରୀ। ମୁଇଁ ଟ୍ରାନ୍ସଲେଟ୍ କରି କରି ଦୁଇଟା ଲାଙ୍ଗୁଏଜରେ କହିଦେସି, ଯିଏ ଯଦି ନାଇଁ ବୁଝିବା ବେଲେ ବୁଝିବେ ବୋଲିକରି। ତ ବନକେ ଗାଧି ଯାଇଥିଲେ, ବହୁତ ସାରା ପଦ୍ମ ଫୁଟସି ଆମର ବନ ନେ। ତ ସେଥିଲାଗି ନା ପଦ୍ମ ବହୁତ ସାରା ତୋଳି ଆଣିଛନ୍ ଦେଖ। ଆଉ ଏଇଟା ଫୁଟଲାଟା ଏତେ ସାରା ଆଣିଛନ୍। ଏଇଟା ଦେଖ, ଦୁଇଟା ଲକ୍ଷ୍ମୀ ମାଙ୍କୁ ଦେଇଛେ, ଆଉ ଉପରେ ଗୋଟେ ମା ଲକ୍ଷ୍ମୀ ଅଛନ୍, ସେନ ବି ଦେଇଛେ। ଲେକିନ୍ ଏଇଟା ବହୁତ ଛୋଟ ଅଛନ୍, ତ ସେଥିଲାଗି ଖସି ଖସି ପଡ଼ି ଯାଉଛେ, ତ ମୁଇଁ ଏଇନା ରଖିଦେସି। ସେଥିରେ ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲ ଦେଇ ଦେଇଛେ। ଆଉ ବହୁତ ସାରା ପଦ୍ମ ଫୁଲ। ତ ଆଜି କର୍ମି, କାଲକେ ଗୋଟେ ଦୁଇଟା ରଖିଥିମି ବୋଲ ତ କାଲକେ କର୍ମି। ଆଉ ସବୁଦିନ ଥୋଡ଼ି ନା ପଦ୍ମ ଫୁଲ ମିଲସି, ଆଉ ସାହୁ ବାବୁ ଥୋଡ଼ି ନା ବନକେ ସବୁଦିନ ଗାଧି ଯିବେ କହନି। ତ ସେଥିଲାଗି ମା ଲକ୍ଷ୍ମୀଙ୍କୁ ଆଉ ଆମର ତିନି ମୂରତି ଜଗନ୍ନାଥ ଠାକୁରମାନଙ୍କୁ ଦଉଛେ। ଆଉ ରଖିଥିବି ଦୁଇ ତିନିଟା। ଆଉ ନା ଯେନ୍ତା ନର୍ମାଲ ସମସ୍ତେ ପୂଜା କରସନ୍, ମୁଇଁ ବି ହେନ୍ତା ପୂଜା କରସି। କଳସଟେ ବସାସି, ଆଉ ଇନେ ଚନ୍ଦନ, କର୍ପୂର, ଗଙ୍ଗା ଜଳ, ତାର ସଙ୍ଗେ ତୁଳସୀ ପତ୍ର, ସାଧା ପାଣି ସବୁ ମିଶେଇକରି ଠାକୁରକୁ ଝିଟସି। ଆଉ କେବେ କେବେ ଚନ୍ଦନ ଲଗାସି, କେବେ କେବେ ନାଇଁ ଲଗା। ଆଗ ବହୁତ ଚନ୍ଦନ ଲଗାଉଥିଲି, କିନ୍ତୁ ଫଟୋ ମାନେ ସବୁ ଖରାପ ହେଇଯାସନ୍ ଚନ୍ଦନ ଲଗେଇ ଲଗେଇ କରି। ତ ବାକି ଏଥର ଏନ୍ତା କରୁଛେ, ଭଲ ଭଲ ଦିନେ ଚନ୍ଦନ ଲଗାସି, ନହେଲେ ଏନ୍ତା ଚନ୍ଦନ ପାଣି ଦେଇକରି ଛିଞ୍ଚି ଦେସି। ତ ଏଇଟା ଦେଖ, ସବୁ ଠାକୁରଙ୍କୁ ପୂଜା କରିଦେସି, ତାପରେ କଥା ହଉଛେ। ମନଟା ବହୁତ ଭଲ ଅଛି, ଆଜି ପୂଜା କରିବି ଶାନ୍ତି ସେ। ସୋ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏବେ ପୂଜା କରବାର୍ ଲାଗି। ଆମର ଏନ୍ତା ହିଁ ପୂଜା ଘର ଅଛେ ଫ୍ରେଣ୍ଡସ୍ ମାନେ। ଆମେ ପୂଜା ଘର ନି ବନାବାର୍ ତା, ଯେନ୍ତା ଥିଲା ଆମେ ସେନ୍ତାରେ କାମ ଚଲଉଛୁ। ଆଉ ଇନେ ଆମର ଇ ରୁମ୍ରେ କିଛି ବି କାମ ନେଇ, ବାସ୍ ଧାନ ମାନେ ରଖସୁଁ, ଆଉ ତାରପରେ ଆଉ କିଛି ନାଇଁ। ବାସ୍ ଯେନ୍ଟା ଟିକେ ଅଦରକାରୀ ଜିନିଷ, ଯେନ୍ଟାକି ମୋର ବକ୍ସ ମାନେ, ବାସନ ବର୍ତନ ବକ୍ସ ମାନେ ସେସବୁ ଅଛେ, ଆଉ କିଛି ବି ନାଇଁ ନା ବୋଲ ତ। ଯେନ୍ଟାକି ଆମେ ଅଗାଧୁଆରେ ଏଇ ରୁମ୍କେ କେତେବେଳେ ବି ନାଇଁ ପଶୁଁ, ତ ସେଥିଲାଗି ଇନେ ଆମେ ପୂଜା କରୁଛୁ ଆଉ ଚଲେଇ ଦଉଛୁ। ଯେହେତୁ ଆମ ପୂଜା ଘର ଏବେ ଆମେ ନେଇ ବନାବାର୍, ତ ସେଥିଲାଗି ଯେତେବେଳେ ମୁଇଁ ଆସିଲି ନା, ମୋତେ ପୂଜା ନାଇଁ କରୁଥି ଇ ରୁମ୍ ନେ ଯେ ସବୁ ଲୋକ କହୁଥିଲେ, ମୋର୍ ଶାଶୁ ଘର ଆଡ଼େ କରୁଥିଲି କିନି, ତ ଇନେ ରହୁଛୁ, ପୂଜାଟେ ନାଇଁ କରବାର୍, ପୂଜାଟେ ନାଇଁ କରବାର୍ ବେଲେ ମୁଇଁ କେନେ କର୍ମି, କେନେ କର୍ମି? ଫେର୍ ଇଟା ନାଇଁ ସେ କୋଣ ଟିକେ ମୋତେ ଠିକ୍ ନାଇଁ ଲାଗ୍ଲା, ଐଶାନ୍ୟ କୋଣ ନାଇଁ ହେଲା, ତ ସେଥିଲାଗି ନା କି ଅଗ୍ନି କୋଣ ବି ନାଇଁ ହେଲା, ତ ଅଲଗା ଦିଗ ହେଇଗଲା ନା, ବାୟୁ ଦିଗ ହେଇଗଲା, ବାୟୁ କୋଣ। ତ ସେଥିଲାଗି ମୋତେ କରବାକେ ମନ ହିଁ ନାଇଁ ଲାଗ୍ଲା। ବାକି ସବୁ ଲୋକ କହିଲେ ବୋଲିକରି ହଉ ଠିକ୍ ଅଛି, କାମ ଚଲେନ ତ କରିଦେମା ବୋଲିକରି କରୁଛେଁ। ଆଉ ପୂର୍ବ ଦିଗକେ ହେଇଛେ ବୋଲେ ତ, ଆଉ ଠାକୁର ପଶ୍ଚିମ ମୁହାଁ ଆଉ ମୁଇଁ ପୂର୍ବ ମୁହାଁ ହେଇକିନା ଏଇଟା ପୂଜା କରସି, ସେଟା ଠିକ୍ ଅଛି। କିନ୍ତୁ ପୂଜା ଘର ଯେନ୍ ଜାଗାରେ ହେବାର୍ କଥା ସେଟା ଠିକ୍ ନାଇଁ ନା। ତ ଇଟା ମୁଇଁ ବହୁତ ଖୁସିରେ ପୂଜା କରୁଥିଲି। ଆଉ ଏଇଟା ନୂଆଖାଇ ବେଲୁ ଆମେ ପୂଜା କଲୁ କଲୁ କଲୁ, ମାନେ କରୁଛୁଁ ବୋଲ ତ, ନାଇଁ ହେଲେ ଆମର୍ ବଂଶ ଏଇନେ ସେ ବହୁତ ବଡ଼। ତ ଆଜି କିଏ ଗୋଟେ କାଲକେ କିଏ ଗୋଟେ ଖରାପ ହେଇଗଲେ ନା ଆମର୍ ପୂଜା ବନ୍ଦ ହେଇଯାଏସି। ମୋତେ ବହୁତ ସେଥିଲାଗି ଖରାପ ଲାଗ୍ସି। ଆଉ 11 ତାରିଖ ଥିଲା, ଏଇଟା ଗୁରୁବାର ଥିଲା। ଏବର ବ୍ଲଗ୍ ନୁହେଁ ଏଇଟା, ମାନେ ପହରଦିନ ବ୍ଲଗ୍ ନୁହେଁ। ଆପଣମାନେ ଭାବୁଥିବେ ଆମେ ମିଛ କଥା କାଁଜି କହେମି କହ କିନି, ଯେବର ବ୍ଲଗ୍ ସେବର ବ୍ଲଗ୍। ମୁଇଁ ଷ୍ଟିଚିଂ ମାନେ କରୁଥିଲି, ସିଲଉଥିଲି ବୋଲିକରି ମୋର ଭିଡ଼ିଓ ମାନେ ରହିଯାଇଥିଲା। ଆପଣଙ୍କୁ ତ କହିଛେ ପ୍ରିଭିୟସ୍ ବ୍ଲଗ୍ରେ, ମୋର ଶାଢ଼ୀର ବ୍ଲାଉଜ୍ ମାନେ ଦଶହରା ଆସୁଛେ ସିଲଉଛେ ବୋଲିକରି। ତ ଦଶହରା ତ ଆସିଗଲା ନା, ଆଉ ମହାଳୟାର 5 ଡେ ବି କମ୍ପ୍ଲିଟ୍ ହେଇଗଲା ନା, 6 ନମ୍ବର ଡେ ହଉଛେ ଆଜି। ମାନେ ଆଜି 6 ନା 7 ନମ୍ବର ଡେ, ଭିଡ଼ିଓ ଯେନ୍ ହିସାବେ ଯିବା ସେଟା ଆପଣମାନେ ଜାନି ନେବେ ବୋଲେ ତ 7 ନମ୍ବର ଡେ ହେବା। ତ ଇଟା ପୂଜା ପାଠ କରିଦେଲି। ଆଉ ନେକ୍ସଟ ଡେରେ ଆସିଗଲା ଫିର୍ ସେ ଗୋଟେ ମୁସିବତ, ମୋର୍ ପିରିୟଡ଼ ଆସିଯାଇଥିଲା। ତାପରେ ଫିର୍ ମୋର୍ ପୂଜା ବନ୍ଦ ହେଇଯାଇଥିଲା। ତାପରେ ଯେବେ 7 ଡେ କମ୍ପ୍ଲିଟ୍ ହେଇଥିଲା, ଯେନ୍ଟାକି ମଝିରେ ଯାଇଥିଲା ପୁଅ ଜିଉନ୍ତିଆ, ସେଟା ବି ମୁଇଁ କରି ନାଇଁ ପାରିଥିଲି, ବାସ୍ ଉପାସ ହିଁ ରହିଥିଲି। ଆଉ 7 ଡେ ଯେବେ କମ୍ପ୍ଲିଟ୍ ହେଲା ଫିର୍ ତ ପିରିୟଡ଼ର 7 ଡେ କମ୍ପ୍ଲିଟ୍ ହେଲା ପରେ ଫିର୍ ମୁଇଁ ପୂଜା ପାଠ କର୍ମି ବୋଲିଥିଲି। ପୁଅ ଜିଉନ୍ତା ତ ହେନ୍ତା କରି ନି ପାରେ ବୋଲେ ତ ଖାଲି ଉପାସରେ ହିଁ ଗଲା। ଆଉ ପୂଜା ପାଖେ ଟିକେ ଯାଇକରି ବସିଥିଲି, ଆପଣ ତ ବ୍ଲଗ୍ ଦେଖିଛନ୍। ତାପରେ ଆଉ ମୁଇଁ ପୂଜା ନାଇଁ କରିପାରି ନା, କାଏଁଯେ କି ମୋର୍ ପିରିୟଡ଼ଟା ଆସିଯାଇଥିଲା। ତ ପିରିୟଡ଼ର 7 ଡେ ପରେ ପୂଜା କର୍ମି ଭାବିଲି। ଯେନ୍ ଦିନ ମୋର୍ ପିରିୟଡ଼ର 7 ଡେ ପୁରଲା, ସେଦିନ ଆଉ ଥରେ ଆମର ପୂଜା ବନ୍ଦ ହେଇଗଲା। କାଏଁଯେ ନା ମୋର୍ ଯା ଗୁଟେକେ ହେଇଗଲେ କୁନି ସୁନ୍ଦରୁ ଝିଅଟେ, ବେଲେ ପହଲା ଝିଅ ହେଲେ ବୋଲେ ତ ମୋର୍ନୁ 2 ମାସ ଆଗେ ସେ ମ୍ୟାରେଜ୍ କରିଥିଲେ। ଆଉ ମୁଇଁ ତାକର୍ 2 ମାସ, ସେ ମାର୍ଚ୍ଚ 8 ତାରିଖ ମ୍ୟାରେଜ୍ କରିଥିଲେ, ମୁଇଁ ମେ 3 ତାରିଖ ମ୍ୟାରେଜ୍ କରିଥିଲି। ବେଲେ ମୋର୍ ବଡ଼ ଶ୍ୱଶୁର ଘରେ ତ ଦୁଇଟା ବୋହୂ, ସେ ଯେନ୍ ମାନେ କି ବହୁତ ବଡ଼ ବୋଲେ ତ। ଏଇଟା ମୋର୍ ମଝିଆ ଶ୍ୱଶୁର ଘର, ଆମେ ତିନିଟା ମୋର୍ ଶ୍ୱଶୁର ମାନେ ଅଛନ୍ କିନି, ମଝିଆ ଶ୍ୱଶୁର ଘର। ମୋର୍ ମଝିଆ ଶ୍ୱଶୁର ଘରେ ନେ ସେକା ଦୁଇଟା ବୋହୂ, ତ ବଡ଼ ନାନୀ ଗୁଟେ ତ ବହୁତ ବଡ଼, ଆଉ ତାଙ୍କର୍ ସାନ ନାନୀ ଯେନ୍ଟା ନେ ସେକା ସେ ମାନେ ଆମର୍ ସାହୁ ବାବୁଙ୍କର୍ନୁ ସେ ଦାଦା 2-3 ମାସର ବଡ଼େ, ତ ସେଥିଲାଗି ଦେଢ଼ ଶ୍ୱଶୁର ହେବେ ନା, ଦିନେକର ବଡ଼ ହେଲେ ବି ଯେ ଦେଢ଼ ଶ୍ୱଶୁର ହେସନ୍ ହିଁ ହେସନ୍। ତ ସେଥିଲାଗି ଆମେ ନାନୀ ଭଉଣୀ ବଲାବୁଲି ହେସୁଁ, 2-2 ମାସ ଆଗେ ପଛେ ମ୍ୟାରେଜ୍ କରିଛୁ। ଆଉ ତାଙ୍କୁ ଏବେ ସୁନ୍ଦର କୁନି ଝିଅଟେ ହେଇଛେ, ଆଉ ଏବେ ହେଇଛେ 10 ଦିନ ହେଇଗଲାନ ବୋଲେ ତ ଛୁଆ ହେଇକରି। ତ ସେ ଛୁଆ ହେଇସାରିଲା ପରେ ନେ ସେ ଫେର୍ ସେ ତାଙ୍କୁ ହସ୍ପିଟାଲ ନେଲେ ଏଇ ଦିନ ଏକା ବୋଲେ ତ। ତ ଇ ଦିନ ବେଲେ 17 ତାରିଖ, 16 ତାରିଖ ଦିନ ହସ୍ପିଟାଲ ତାଙ୍କୁ ନେଲେ, ଯେନ୍ଟାକି ଆମେ ଜାନି ସାରିଥିଲୁ ନା ତ ହେବା ଯେନ୍ତା କରି ବି, ନର୍ମାଲ ହଉ କି ସିଜରିଆନ୍ ହଉ, ଯେନ୍ତା ହେବା ବୋଲିକି ଜାନି ସାରିଥିଲୁ। ତ ଅପରେସନ୍ କରିଥିଲେ, ତାଙ୍କ ଦେହ ବି ଟିକେ ଖରାପ ହେଇଗଲା। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହୁଁଛେ, କିଏ କିଛି ଖରାପ ନାଇଁ ଭାବ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, କହୁଛେଁ ବେଲେ ଦେଖ, ତମେ ଯଦି ପ୍ରେଗନେଣ୍ଟ ଅଛ, ପ୍ରେଗନେନ୍ସି ଅଛି ବେଲେ କେବେ ବି ଉପାସ ନାଇଁ କରବ। ଯାହା ବି ପୂଜା ପଡ଼ୁ, ଯାହା ବି ଏଇଟା ପଡ଼ୁ, କେବେ ଉପାସ ନାଇଁ ପଡ଼ବ। ତମେ ସିନା ପୂଜା କଲ ନା ବୋଲିକରି ତମେ ଉପାସ ରହବ, ତମର ପେଟର ଛୁଆ ଥୋଡ଼ି ନା ସେ ପୂଜା କରିଛେ କି କାଣା କରବା କହ କିନି ଉପାସ ରହବ। ତ ବିଲକୁଲ ପେଟ ଖାଲି କରିକି କେବେ ନାଇଁ ରହବ। ସେ ଛୁଆ ହେଇସାରିଲା ପରେ ତମେ ଯାହା ଉପାସ କର, ବ୍ରତ କର, ଯାହା କିଛି ବି କର ବୋଲ। ତ ସେ ନାନୀ ହେନ୍ତା ପୁଅ ଜିଉନ୍ତିଆ କରିଦେଲେ, ପୁଅ ଜିଉନ୍ତାରେ ପୁରା ଉପାସ ରହିଗଲେ ନେ ସେକା ଆମର ନାନୀ। ତାପରେ ପ୍ରେଗନେନ୍ସିର ତାଙ୍କର ମାସଟା କମ୍ପ୍ଲିଟ୍ ହେଇଯାଇଥିଲା ନା, 8 କମ୍ପ୍ଲିଟ୍ ହେଇକରି 9th ଚାଲୁଥିଲା, 3-4 ଦିନ ହେଇଥିଲା। ତ ବହୁତ ପେନ୍ ହେଲା ତାଙ୍କୁ, ତାପରେ ହସ୍ପିଟାଲ ନେଲେ, ତାପରେ ତାଙ୍କୁ ଅପରେସନ୍ କରବାର୍ ଲାଗି ପଡ଼ଲା। ନାଇହେଲେ କେନ୍ତା ହେଇଥିତା ଯେ କେ ଜାନେ ବୋଲ ତ, କହିନି ହୁଏ। ତ ଆପଣମାନେ ଜାନିଥିବେ ବୋଲିକରି ମୁଇଁ ଏଇଟା କହିଦେଲି, କେହି ବି ଖରାପ ନାଇଁ ଭାବବେ ପ୍ଲିଜ୍। ଆଉ ତାରପରେ ଫିର୍ ଆମର ପୂଜା ବନ୍ଦ ହେଇଗଲା। ପୂଜା ବନ୍ଦ ହେଲା ପରେ ଚାଲିଛେ ଏବେ ବି ବନ୍ଦ, ମାନେ ପୂଜା ବନ୍ଦ ହିଁ ଅଛେ। କାଏଁଯେ କି ଇଆଡ଼େ ପରେ ଛୁଆ ହେଲେ 21 ଦିନ ପୂଜା ନାଇଁ କରନ୍। ଆମର ଆଡ଼େ ଛୁଆ ହେଲେ ବୋଲେ ଅଲଗା ଲୋକମାନେ ବୋଲେ ତ। ଏବେ ଦେଖ, ମୋର ମଝିଆ ଶ୍ୱଶୁର ଘରଟା ଆମ ଘରେ ବି କରି ନାଇଁ ପାରୁଁ ବୋଲ, ଯେହେତୁ ମୋର ଅଜା ଶ୍ୱଶୁର ମାନେ ଅଲଗା ଅଲଗା ଦୁଇ ଭାଇ। ସେଟା ମୋର୍ ବଡ଼ ଅଜା ଶ୍ୱଶୁରର ଦୁଇଟା ତିନିଟା ପିଲା ହେଲା। ତ ସେନ୍ତା ଆପଣମାନେ ବୁଝି ନାଇଁ ପାରନ୍ ଯେତେ ବଡ଼ ଫ୍ୟାମିଲି ଯେ ବହୁତ, ହେଥିଲାଗି ମୁଇଁ ନାଇଁ କହେ। ତ ଆମର ଅଜା ଅଲଗା, ଫିର୍ ବି ଆମେ ପୂଜା ନାଇଁ କରିପାରୁଁ। ତ ହେନ୍ତା ପୂଜା ନାଇଁ କରବାର୍ କିଏ ବି, 21 ଦିନ ହେଲେ ହିଁ ପୂଜା କର୍ମୁ। ତ ଏଇଟା ଦେଖ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ଇଟଲି ବନଉଛେଁ, ଆଉ ଏଇଟା ଚଟନି ବନାଲି। ପହଲା ତେଲ ଟିକେ ଦେଲି, ଚଣା ଡାଲି ଦେଲି, ନଡ଼ିଆ ତ ନାଇଁ ଥିଲା, ନାରିୟଲ କା ବୁରାଦା ଦେଇଦେଲି, ବାଦାମ ଦେଇଛେଁ, ରସୁଣ ଦେଇଛେଁ, ଶୁଖଲା ଲଙ୍କା ଦେଇଛେଁ। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଅଦା ଟିକେ ବି ଦେବେ, ମୁଇଁ କେବେ ନାଇଁ ଦିଏ, ମତେ ଭଲ ନାଇଁ ତ ସେଥିଲାଗି। ତ ଏଟାକେ ଭାଜିଦେଲି ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରି। ତାପରେ ଏଟାକେ ବାଟିଦେମି ଶୁଖା କରି, ତାପରେ ପାଣି ଟିକେ ଦେଇକରି ଗୁଲି ଦେମି ବଲ। ତାପରେ ଏଇନା ଛୁଙ୍କ ମାନେ ଦେମା, ଏଟା ଟିକେ ଥଣ୍ଡା କଲା ପରେ ବାଟମା। ତାପରେ ଛୁଙ୍କା ଦେମା, ଯେନ୍ତାକି ଶୁଖଲା ଲଙ୍କା, ମେସିଙ୍ଗା ପତର, ସୋରଷୋ, ଇଟା ମତେ ଭଲ୍ ଲାଗ୍ସି ଛୁଙ୍କ ଦେଲେ। ଜିରା ମତେ ଭଲ୍ ନାଇଁ ଲାଗେ। ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା ଆପଣଙ୍କୁ କହିଦଉଛେଁ। ତାର୍ ସଙ୍ଗେ ସଙ୍ଗେ ଇଟା ଚାବି ଦେଖିଲି ଯେ ଲେସ୍ କରୁଛେ କି ଟିକେ କ୍ରଞ୍ଚିନେସ୍ ଆସ୍ଲାନ ବୋଲିକରି, ତ ଠିକ୍ ଅଛେ ବୋଲି। ଆଉ ଏଇଟା ଜଲ୍ଦି ଜଲ୍ଦି ସେ ମୁଇଁ ଏଇଟା ପୂଜା ସରିଲା ପରେ ଇଟଲି ବନଉଥିଲି। ଆଉ ଯେହେତୁ ପହଲା ଦିନ ତ ଭାବୁଥିଲି କି ଇଟଲି ଭଲ୍ ନାଇଁ ଫୁଲେଗା ବୋଲିକରି, ଦେଖିଲି ଯେ କେଡ଼େ ସୁନ୍ଦର ଫୁଲିଥିଲା, ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କୁ କଥାବାର୍ତ୍ତା ଭିତରେ ବି ଆଉ ଗୋଟେ କଥା କହିବାକେ ଭୁଲି ଯାଇଛେ। ଆପଣମାନଙ୍କୁ ଯେନ୍ତା କହିଥିଲି ଆଗର ବ୍ଲଗ୍ରେ ଯେ ମୋର୍ ମା ଘରକେ ଯିବି ଶୁକ୍ରବାର ଦିନ ବୋଲିକରି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି। ହେଲେ କାଁ କରବ, ଶୁକ୍ରବାର ଦିନ ନା ମୁଇଁ ସବୁ କିଛି ଆପଣଙ୍କୁ ଭିଡ଼ିଓ ଦେବି, କାଣା ହେଲା କାଣା ନାଇଁ। ମୁଇଁ ପୁରା ରେଡ଼ି ଫେଡ଼ି ହେଇଗଲି ଆଉ ଜିମି ବୋଲିକରି ସବୁ କାମ ସାରିଲି। ଯେତେବେଳେ ଜିମି ବୋଲିକରି ପୁରା ଫ୍ରେଶ୍ ହେଇକରି ଶାଢ଼ୀ ପିନ୍ଧସି ବୋଲା ବୋଲିକି ବର୍ଷା ଯେ ବର୍ଷା, ବିଲକୁଲ ବର୍ଷା ବନ୍ଦ ହିଁ ନାଇଁ ହେଲା। ଦେଖ, ମୁଇଁ 1:30ରୁ ଜିମି ବୋଲିକରି ରେଡ଼ି ହେଲି ଯେ ସେକା ପୁରା 5:30 ତକ୍ ବର୍ଷା ହେଲା। ଆଉ କେନ୍ତା କେନ୍ତା ଯେତି କହ? ସେଥିଲାଗି ଆଜି ଦିନ ଶୁକ୍ରବାର ଦିନ ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ, ରାତି ଟାଇମ୍ରେ ଏଇଟା ଦଉଛେଁ ବୋଲେ ତ ସେଥିଲାଗି ମନଟା ଟିକେ ଦୁଃଖ ଅଛେ। ଆପଣଙ୍କୁ ସ୍ମାଇଲ୍ ଟିକେ ଅଧିକା ନାଇଁ ଶୁଭୁଥିବା। ଯେତେ ହେଲେ ମା ଘର ମା ଘର ନା, ଆଉ ଶାଶୁ ଘର ଶାଶୁ ଘର, ସେଟା ହଉଛି ଆମର ନିଜର ମା, ଆଉ ଆମର ଶାଶୁ ହଉଛନ୍ ଆମର ପତିଦେବ।
ଆମର୍ ବରର୍ ମା। ତ ହେଥିଲାଗି ନିଜର୍ ମା ଘରକେ ଗଲେ ଟିକେ, ମାନେ ମା ବୋଲେ ଟିକେ ଏକ୍ସଟ୍ରା ନା, ଯେତେ ଆମେ ଶାଶୁକେ ମା ବୋଲେ ବି ଯେ ଆମକେ ଜନ୍ମ କରିଛେ ତାର୍ ଲାଗି ଟିକେ ଏକ୍ସଟ୍ରା ପ୍ୟାର୍ ଥିବା ହିଁ ଥିବା। ଏଇଟା ତ ପୁରା ସତ୍ କଥା। ଯେ ମତେ ଯାହା ଖରାପ ଭାବ କି ଭଲ୍ ଭାବ ବାବୁ, ମା ତ ମା ଏକା। ମା ନୁ ଶାଶୁ ହଉ କି କିଏ ହଉ, କେବେ ବି ଅଧିକା ନାଇଁ ହେଇପାରନ୍। ମୋର୍ ନନ୍ଦ ମାନେ ବି କହେବେ ତାକର୍ ମା ହିଁ ମା ଏକା ବୋଲିକରି। ତ ସମସ୍ତେ ହେନ୍ତା କହେସନ୍ କି ନି କହ? ମାରୁ ଅଧିକା ଭଲ ପାଇବା ଏ ଦୁନିଆରେ କେହି ନାଇଁ ଦେଇପାରେ, ବାପା ବି ନାଇଁ ଦେଇପାରେ। ବାପା ନାଇଁ ଥିଲେ ଜଣେ ଚଲି ପାରବା, ଲେକିନ୍ ମା ନାଇଁ ଥିଲେ ଚଲି ନାଇଁ ପାରେ ପିଲା ଛୁଆ, ବୁଝିଲ? ମା ନି ସେକା ବାପାର କମଜୋରିକେ ବି ପୁରା କରିପାରସି, ବାପା ନାଇଁ ଥିଲା ଜାଗାକେ ବି ମା ଫିଲ୍ଅପ୍ କରିଦେସି, ଲେକିନ୍ ବାପା କେବେ ବି ମାର୍ ଜାଗା ଫିଲ୍ଅପ୍ କରି ନାଇଁ ପାରେ। ଏଇଟା ସତ୍ କଥା କି ନାଇଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଫ୍ରେଣ୍ଡସ୍ ମାନେ। ତ ମୋର୍ ସାଙ୍ଗେ ଯାହା ବି ବିତ୍ସି, ଯେନ୍ତା ମୋର୍ ମା ମୋର୍ ବାପାର କମଜୋରି, ମାନେ ମୋର୍ ବାପାର ଜାଗାକେ ମୋର୍ ମା ଏକଲା ହିଁ ପୁରା କରିଛେ। ତ ମୁଇଁ ଜାନ୍ସି ଯେ ଗୋଟେ ମା ବାପାର ଜାଗାକେ କମ୍ପ୍ଲିଟ୍ କରିପାରସି, ଫିଲ୍ଅପ୍ କରିପାରସି, ଲେକିନ୍ ବାପା ଗୋଟେ ମାର୍ ଜାଗାକେ କେବେ ଫିଲ୍ଅପ୍ କରି ହିଁ ନାଇଁ ପାରେ। ଯଦି ଜଣଙ୍କର ୱାଇଫ୍ ଖରାପ ହେଇଗଲା ବେଲେ ନାଇଁ ସେକେ ତାର୍ ହଜବେଣ୍ଡ, ଜଣେ ବାପା ମୋର୍ ଛୁଆ ଅଛି ବୋଲିକରି ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିନେସି, ସତ୍ କଥା କି ନାଇଁ? କିନ୍ତୁ ଜଣେ ମା କେବେ ବି ମୋର୍ ଛୁଆ ଅଛି ବୋଲିକରି ମ୍ୟାରେଜ୍ ନାଇଁ କରେ। ସେ ଭାବସି କି ମୋର୍ ଛୁଆ ଅଛି, ମୋର୍ ଆଶ୍ରା, ତ ମୁଇଁ ମ୍ୟାରେଜ୍ ଆର୍ କାଁ ଯେ କର୍ମି, ବାହା କାଁଥି ଲାଗି ହେମି ବୋଲିକରି ସେ କେବେ ବି ବାହା ନାଇଁ ହୁଏ। ସେ ଏକଲା ପୋଷି, ମାନେ ପାଲି ପୋଷି ଦେସି ଛୁଆମାନଙ୍କୁ। ଆଉ ଆଶା କରୁଛେ କି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିছে ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଆଜି ଏତ୍କି ହିଁ ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ଆଉ ବେଶୀ କିଛି ଭିଡ଼ିଓ କରିନେଇଥିଲି, କରିଥିଲି ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ରହୁଛେଁ, ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ମା ମାଣିକେଶ୍ୱରୀ, ଜୁହାର।